ନମସ୍କାର, ମୁଁ ସ୍ନିଗ୍ଧା। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଯେଉଁମାନେ ନିଜାମୁଦ୍ଦିନରୁ ଫେରିଛନ୍ତି, ସେମାନେ କୌଣସି ଲଜ୍ଜା କିମ୍ବା ଭୟ ନ କରି 104କୁ କଲ୍ କରି ଜଣାଇବାକୁ ସରକାର ଅନୁରୋଧ କରିଛନ୍ତି। ତେବେ ସେମାନଙ୍କର ମାଗଣା ପରୀକ୍ଷା ସହିତ ଚିକିତ୍ସା ଯୋଗାଇ ଦିଆଯିବ। ଏହାକୁ ଲୁଚାଇଲେ ନିଜ ପ୍ରତି ଏବଂ ନିଜ ପରିବାର ପ୍ରତି ବିପଦ ରହିଛି। ସରକାରଙ୍କ ଉପରେ ଅଧିକ ବୋଝ ନ ହୋଇ ନିଜ ଆଡୁ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଅନୁରୋଧ କରିଛନ୍ତି। ଏଥିସହ ରାଜ୍ୟର ସମସ୍ତ ଡାକ୍ତରଖାନାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ମେଡିକାଲ ବାଧ୍ୟ। ନିର୍ଦ୍ଦେଶ ନ ମାନିଲେ ହସ୍ପିଟାଲ ସିଲ୍ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଗଚି କହିଛନ୍ତି। ସେହିପରି ରାଜ୍ୟର 20 କରୋନା ପଜିଟିଭ୍ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚତୁର୍ଥ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 42 ଜଣ ଏବଂ ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 38 ଜଣଙ୍କୁ ଚିହ୍ନଟ କରାଯାଇଛି। 51 ଜଣଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଥିବା ବେଳେ 16 ଜଣ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆଇଏସ୍ସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ଯେ ସରକାରଙ୍କୁ ସାହାଯ୍ୟ କରନ୍ତୁ, କଣ୍ଟାକ୍ଟ ଟ୍ରେସିଂ ଆଗରୁ ହିଁ ନିଜେ ସଚେତନ ହେଇକି ଆଗକୁ ଆସନ୍ତୁ। ପ୍ରଶାସନ ଏବଂ ପୋଲିସ ବାହିନୀଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ସାମ୍ପଲ ଯାହା ଟେଷ୍ଟ ହେଇଛି 1395, ପଜିଟିଭ ବାହାରିଛନ୍ତି 20 ଜଣ, ଡିସଚାର୍ଜ ହୋଇଛନ୍ତି ଭଲ ହୋଇ 2 ଜଣ। ନିଜାମୁଦ୍ଦିନରୁ ଫେରିଥିବା ତବଲିଗି ଜମାତର ଘଟଣା ଶୁଣିଛନ୍ତି ଏବଂ ଏଇ ତବଲିଗି ଜମାତରୁ 28 ଜଣ ଏପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ଯେଉଁମାନଙ୍କ ମଧ୍ୟରୁ 25 ଜଣଙ୍କର ନେଗେଟିଭ ବାହାରିଛି ଏବଂ 3 ଜଣଙ୍କର ପଜିଟିଭ ବାହାରିଛି, ଜଣେ କଟକ, ଜଣେ ପୁରୀ ଏବଂ ଜଣେ ଯାଜପୁର ବାସିନ୍ଦା।
ତେବେ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ ଆଜି ସଟ୍ଡାଉନ୍ ସଫଳ ହୋଇଥିବା କହିଛନ୍ତି ପୋଲିସ ଡିଜି ଅଭୟ। ଏଥିପାଇଁ ଅଞ୍ଚଳବାସୀ ଏବଂ ପୋଲିସ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ସେହିପରି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 2700ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 2400ରୁ ଅଧିକ ଗିରଫ ହୋଇଛନ୍ତି। ଏଥିସହ 4000ରୁ ଅଧିକ ଗାଡ଼ି ଜବତ କରାଯାଇଛି। ଯେଉଁମାନେ ଗୁଜବ କିମ୍ବା ସନ୍ଦେହଜନକ ଖବର ପ୍ରଚାର କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।
ଶେଷ ଓଡ଼ିଶାରେ ଲକଡାଉନ୍ ବି ବହୁତ ଭଲ ସଫଳତାରେ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ। ଡ୍ୟୁଟିରେ ମୁତୟନ ମୋ ପୁଲିସ ସହକର୍ମୀମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି। ଏ ସମୟରେ ଆପଣମାନେ ବହୁତ ଖବର ପାଉଛନ୍ତି ସୋସିଆଲ ମିଡ଼ିଆରୁ, ଅନ୍ୟ ସୋର୍ସରୁ, ବହୁତ ଖବର, ସନ୍ଦେହଜନକ ଖବର ପାଉଛନ୍ତି। କେତେ ଖବର ଆପଣଙ୍କୁ ଉଦ୍ବେଳିତ କରୁଛି। ଏହି ପ୍ରକାରର ଖବର ପାଇଲେ ଆପଣ ଦୟାକରି ପୁଲିସର ହେଲ୍ପଲାଇନ୍ କିମ୍ବା ହେଲ୍ଥର ହେଲ୍ପଲାଇନ୍କୁ ସମ୍ପର୍କ କରନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନର ପ୍ରଭାବ। ସବୁ ରାସ୍ତା ସିଲ୍, ବିଭିନ୍ନ ଛକ ଏବଂ ରାସ୍ତାରେ ବ୍ୟାରିକେଡ୍। ରାସ୍ତା ଏବଂ ଗଳିକନ୍ଦିରେ ଚାଲିଛି ପୋଲିସର ପାଟ୍ରୋଲିଂ। ଅନୁମତି ମିଳିଥିବା କେତେକ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ସବୁଆଡ଼େ ସଟର ପଡ଼ିଛି। ସଚିବାଳୟ ମାର୍ଗ, ବାଣୀବିହାର, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ନୟାପଲ୍ଲୀ ପରି ଜନବହୁଳ ରାସ୍ତା ସୁନସାନ ହୋଇଛି। ସଟ୍ଡାଉନ ନିୟମ ଉଲ୍ଲଂଘନ କରିଥିବାରୁ 145 ଜଣଙ୍କୁ ରାସ୍ତାରୁ ଉଠାଇ ନେଇଛି ପୋଲିସ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରୁମ୍କୁ ପଠାଇ ଦିଆଯାଇଛି।
ଏବଂ ତାକୁ ଛାଡ଼ିବାକୁ ମଧ୍ୟ ଅନୁମତି ଦେଉଛି। କେବଳ ରାଜଧାନୀର ପ୍ରମୁଖ ସ୍ଥାନ ନୁହେଁ, ରାଜଧାନୀର ଗଳିକନ୍ଦିରେ ବି ସମାନ ଦୃଶ୍ୟ। ଇଏ ହେଉଛି ନୟାପଲ୍ଲୀ ବେହେରା ସାହିର ଦୃଶ୍ୟ। ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ମଧ୍ୟ ଘରେ ପଶିକି ରହିଛନ୍ତି। ଜଣେ ହେଲେ ବି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁନାହିଁ। ସଟ୍ଡାଉନ୍ ପରେ ଇଏ ହେଉଛି ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 16 ନମ୍ବରର ଦୃଶ୍ୟ। ଏଠାରେ କେବଳ କିଛି ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଲେ ଗ୍ୟାସ୍ ଗାଡ଼ି ଏବଂ ମାଲ ପରିବହନ ଗାଡ଼ି କେବଳ ଯାତାୟାତ କରୁଛି। ଏହା ବାଦ ପୋଲିସ ଗାଡ଼ି ମଧ୍ୟ ଦିନ ତମାମ ପାଟ୍ରୋଲିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ପରେ ବଦଳି ଯାଇଛି ରାଜଧାନୀର ଚିତ୍ର। କେବଳ କିଛି ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ବି ଘରେ ରହିଛନ୍ତି। ତଥାପି କିଛି ନିୟମ ଖିଲାପକାରୀଙ୍କୁ ପୋଲିସ ଉଠାଇ ନେଇଥିବା ଖବର ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରା ସହର ସଟ୍ଡାଉନ୍। ସେପଟେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବକ୍ସିବଜାର ଅଞ୍ଚଳରେ ସୃଷ୍ଟି ହୋଇଛି କୋକୁଆ ଭୟ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସହ ଆଉ କିଛି ଲୋକଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇଥିବାରୁ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏଥିସହିତ କଟକ ସହରବାସୀମାନଙ୍କୁ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗତକାଲି ସନ୍ଧ୍ୟା 8ଟା ଠାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ।
କଟକରୁ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ପରେ ସହରରେ ସଟ୍ଡାଉନ୍। ଆପଣ ଦେଖୁଛନ୍ତି ସବୁବେଳେ ବ୍ୟସ୍ତବହୁଳ କଟକ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଆଉ ଇଏ ହେଉଛି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବକ୍ସି ବଜାର ଅଞ୍ଚଳ। କଟକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଖାଁ ଖାଁ। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ପୁରା ସହରର ରାସ୍ତାଘାଟ ହୋଇଯାଇଛି ଏମିତି ଜନଶୂନ୍ୟ। ଗତ ରାତିରେ ଲକଡାଉନ ଉଲ୍ଲଂଘନକାରୀଙ୍କୁ ପୋଲିସର ମାଡ଼ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଛାନିଆ ହୋଇଛନ୍ତି। ଏହା ସହ ଶନିବାର ସକାଳୁ ସହରର ଗଳିକନ୍ଦିରେ ପଇଁତରା ମାରିଛି ପିସିଆର ଭ୍ୟାନ୍। ସେପଟେ କଟକ ଡିସିପି କହିଛନ୍ତି, ହସ୍ପିଟାଲ ସମ୍ପର୍କୀୟ ଅତ୍ୟନ୍ତ ଜରୁରୀ କାମ ଛଡ଼ା ଘରୁ ବାହାରୁଥିବା ଲୋକଙ୍କୁ ଅଟକ ରଖାଯାଉଛି।
ଆମେ ଲୋକକୁ ଗୋଟେ ଅପିଲ କରୁଛୁ କି ସେମାନେ ନିଜେ ଘରେ ରହନ୍ତୁ, ବାହାରନ୍ତୁ ନାହିଁ। ଗ୍ରୋସରୀ, କ୍ଷୀର और ପରିବା ନାମରେ ବିଲକୁଲ ବାହାରିବେ ନାହିଁ। ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ହଠାତ୍ ତାଙ୍କର ଯଦି କିଛି, ତ ସେ ଡାଏଲ୍ 100କୁ ଫୋନ୍ କରିକି SMS ପାଇଲା ପରେ ହିଁ ବାହାରିବେ, ଅଦରୱାଇଜ୍ ବାହାରିବେ ନାହିଁ।
ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ବକ୍ସିବଜାର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପ୍ରାୟ 5000 ଲୋକ ବସବାସ କରୁଥିବା ବକ୍ସିବଜାର ଅଞ୍ଚଳକୁ ସାନିଟାଇଜ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କ୍ୟାମ୍ପ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। କିନ୍ତୁ ସେହି ସ୍ଥାନର ଆଉ କିଛି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ଏବେ ଚିନ୍ତା ବଢ଼ିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, କରୋନା ଲକ୍ଷଣ ପ୍ରକାଶ ପାଉଥିବା ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯିବ।
ତାଙ୍କର ଆମେ ହିଷ୍ଟ୍ରି ନେଇଛୁ। ହିଷ୍ଟ୍ରି ନେଲା ପରେ ସେ ଯେଉଁ ଯେଉଁ ଜାଗାକୁ ଯାଇଥିବ, ସେ ଜାଗାରେ ଆମେ ବୁଲିକିରି ତାଙ୍କର କଣ୍ଟାକ୍ଟଟାକୁ ଲିଷ୍ଟିଂ ହେବ। ଲିଷ୍ଟିଂ ହେଲା ପରେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ଯେହେତୁ ସେମାନେ କଣ୍ଟାକ୍ଟରେ ଆସିଛନ୍ତି ଏବଂ ଇଏ ମଧ୍ୟ ପଜିଟିଭ୍ ବାହାରିଛି, ତେଣୁ ସେମାନଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିକିରି ତାଙ୍କର ଇଏ କରିବୁ।
କଟକ ସହରର ହଜାର ବର୍ଷର ଇତିହାସରେ ବୋଧହୁଏ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିଥିବ। ତେବେ ପୋଲିସ ଭୟ ଯୋଗୁଁ ନୁହେଁ, ବରଂ ଯଦି ଲୋକେ ନିଜେ ସଚେତନ ହୋଇଯିବେ, ତେବେ କରୋନା ବିରୁଦ୍ଧରେ ଆରମ୍ଭ ହୋଇଥିବା ଲଢ଼େଇରେ ଆମର ବିଜୟ ନିଶ୍ଚିତ ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ କରୋନା ପଜିଟିଭ୍ ଠାବ ହେବା ପରେ ଖେଳିଯାଇଛି କୋକୁଆ ଭୟ। ସ୍ଥିତିର ମୁକାବିଲା ଲାଗି ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ପିପିଲି ବ୍ଲକର ଦାନଗହିରି, ଜୟପୁର ଶାସନ, ଜୟପୁର ଛକକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ସେପଟେ ପୁରୀ ସହରରେ କଡ଼ାକଡ଼ି ଚାଲିଛି ଯାଞ୍ଚ।
କରୋନା ପଜିଟିଭ ତାଲିକାରେ ଯୋଡ଼ି ହେଲା ପୁରୀର ପିପିଲି। ଦାନଗହିରୀରୁ କରୋନା ପଜିଟିଭ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି କୋକୁଆ ଭୟ। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରୁ ଫେରିଥିବା ଏହି ଆକ୍ରାନ୍ତଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଆଶଙ୍କା। ଉକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପିପିଲି ବ୍ଲକର ଦାନଗହିରୀ, ଜୟପୁର ଶାସନ ଓ ଜୟପୁର ଛକକୁ କରାଯାଇଛି ସଟ୍ଡାଉନ୍। ଉପଜିଲ୍ଲାପାଳଙ୍କ ଅନୁମୋଦିତ ମେଡିସିନ ଦୋକାନ ବାଦ ସବୁ ଦୋକାନକୁ କରାଯାଇଛି ବନ୍ଦ। ଏଥିସହ ବାଜପେୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରସ୍ତୁତ ରଖାଯାଇଛି ଆଇସୋଲେସନ ୱାର୍ଡ। ଏହାସହ ସଂକ୍ରମଣ ଆଶଙ୍କାରେ ପିପିଲିର ବହୁ ଅଞ୍ଚଳକୁ ବିଶୋଧନ କରାଯାଇଛି।
ଯେହେତୁ ସେ ଏରିଆ କଣ୍ଟେନମେଣ୍ଟ ଏରିଆ ହିସାବରେ ଡିକ୍ଲେୟାର କରାଯାଇଛି, ଜିଲ୍ଲାପାଳ ତାଙ୍କୁ ଡିକ୍ଲେୟାର କରିଛନ୍ତି। ତେଣୁ ସେ ଏରିଆ ଭିତରୁ କୌଣସି ଲୋକ ବାହାରକୁ ବାହାରିବା ନିଷେଧ ଏବଂ ସେ ଭିତରକୁ କୌଣସି ଏରିଆ ନିଷେଧ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ଗୋଟେ କେସ୍ ପୁରୀ ଜିଲ୍ଲା ଡିଟେକ୍ଟ ହେଲାନି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଯେ ଏଭଳିଆ ଯଦି କୌଣସି ସେମାନେ ବାହାର ହିଷ୍ଟ୍ରି ଥିବ ବା ଏଭଳିଆ କେଉଁଠି ବାହାର ଯେଉଁ କଣ୍ଟାମିନେଟେଡ଼ ଜାଗାରୁ ଆସିଥିବେ, ସେମାନେ ଦୟାକରି ହେଉଛି ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ ଏବଂ ଜଣାନ୍ତୁ ପ୍ରଶାସନକୁ।
ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆଇସୋଲେସନ୍ ରହିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଲକଡାଉନ୍ କରାହେଇଛି, ସେଇଟା ବି ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏଇଟା ଟିକେ ଆଉ ଟିକେ ଲୋକଙ୍କୁ ଟିକେ କନସିୟସ୍ ହେବେ, ଯେମିତିକି ତାଙ୍କ ଗାଁରେ ଯେହେତୁ ବାହାରିଛି, ସେମାନେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଗ୍ରୋସରୀ ଦୋକାନ ପ୍ଲସ୍ ପରିବା ପ୍ଲସ୍ ଅଣ୍ଡା ଦୋକାନ ଏମିତି କିଛି ଖୋଲା ରହୁଛି। ଯଦି ସେଇଟା ପରିସ୍ଥିତିକୁ ଆସେ, ସେଇଟା ବି ମଧ୍ୟ ବନ୍ଦ କରାଯିବ।
ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ରହୁଛି, ଲୋକ ଯେଉଁଠି ଟିକେ ଚଳପ୍ରଚଳ ହେଉଛନ୍ତି, ସେ ଜାଗାକୁ ସାନିଟାଇଜ ଆମେ କରୁଛୁ। ସୋଡ଼ିୟମ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଦେଇକରି, ପାଣି ସ୍ପ୍ରେ କରିକିରି ସଲ୍ୟୁସନ୍ କରାହେଉଛି।
କରୋନା ପଜିଟିଭ ଠାବ ହେବା ପରେ ପୁରୀରେ ସୁରକ୍ଷା କଡ଼ାକଡ଼ି। ଲକଡାଉନ ନିୟମ କଠୋର ଭାବେ ପାଳନ କରିବା ଲାଗି ସବୁ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ। ଘରୁ ବାହାରିବା ମାତ୍ରେ ବଡ଼ଦାଣ୍ଡରେ ବାଇକ୍ ଜବତ କରାଯାଉଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରଙ୍ଗତୁଳି କଳାକାର ସଂଘ ପକ୍ଷରୁ ରୋଡ ଆର୍ଟ କରି ଲୋକଙ୍କୁ କରାଯାଉଛି ସଚେତନ।
କେବଳ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନିୟୋଜିତ ରହିଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। ପୁରୀ ସହରକୁ ଏଣ୍ଟ୍ରି ପଏଣ୍ଟ ବାଟଗାଁ, ମଙ୍ଗଳାଘାଟରେ ପ୍ରତ୍ୟେକ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଉ ପୁରୀ ଜିଲ୍ଲାକୁ ତ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ନାକା ଲଗାହେଇଛି। ରାଉଣ୍ଡ ଦି କ୍ଲକ୍ ପୋଲିସ କର୍ମଚାରୀ ରହିକି ଗାଡ଼ି ଯାଞ୍ଚ କରୁଛନ୍ତି ଏବଂ ଏଣ୍ଟ୍ରିକୁ, ଅନଅଥରାଇଜଡ ଏଣ୍ଟ୍ରିକୁ ବନ୍ଦ କରାଯାଇଛି।
ସିଲ୍ କରାଯାଇଛି। ଯେଉଁ ପଜିଟିଭ୍ ଜଣେ ବାହାରିଛି ବୋଲି ସନ୍ଦେହ କରାଯାଇ ସିଲ୍ କରାଯାଇଛି। ସେଥିପାଇଁ ଚାଲିଛି ସେ ତଦାରଖ। ସେମାନଙ୍କୁ ନେଇ ଟେଷ୍ଟ, ସେମାନଙ୍କୁ ଖୋଜାଖୋଜି ଚାଲିଛି, କେଉଁଠି ଅଛନ୍ତି, ସେମାନଙ୍କୁ ନେଇକରି ଟେଷ୍ଟ କରାଯିବ। ନା, ସୂଚନା ଦେଇନଥିଲେ।
ତଥାପି ଆନୁମାନିକ କେତେ ଜଣ ଭିତରେ?
ଅନୁମାନ ଆଉ 5-7 ଜଣ ଥାଇପାରନ୍ତି।
କରୋନା ପଜିଟିଭ ଠାବ ହେବା ପରେ ସଜାଗ ପୁରୀ ଜିଲ୍ଲା ପ୍ରଶାସନ। ଲକଡାଉନ ନିୟମ ନ ମାନିଲେ ହୁଏତ ବଢ଼ିପାରେ ବିପଦ। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ କରୋନା ଲକଡାଉନ ବେଳେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛି ଆସ୍ମା ଗ୍ରୁପ୍ ଏବଂ ସଂଗଠନର ଅଧ୍ୟକ୍ଷ ଦେବ ମହାନ୍ତିଙ୍କ ନେତୃତ୍ୱରେ ସହରରେ ମୀରା ରୋଡ, ବୋରଭାଲି ସମେତ 10ଟି ଅଞ୍ଚଳରେ 200ରୁ ଅଧିକ ଶ୍ରମିକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପହଞ୍ଚାଯାଇଛି। ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଶ୍ରମିକମାନଙ୍କର ସୂଚନା ପାଇଁ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍କୁ ଆସୁଥିବା ସୂଚନା ଆଧାରରେ ସେମାନଙ୍କ ପାଖରେ ସହାୟତା ପହଞ୍ଚାଯାଉଛି। ଆଉ ଖାଦ୍ୟ ବଣ୍ଟନ ବେଳେ ସ୍ୱଚ୍ଛତା ଏବଂ ସାମାଜିକ ଦୂରତ୍ୱ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଆସ୍ମାକ ଅଧ୍ୟକ୍ଷ କହିଛନ୍ତି। ଜରୁରୀ ସ୍ଥିତି ବେଳେ ଅସହାୟ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ଆସ୍ମା ଗ୍ରୁପକୁ ଶ୍ରମିକମାନେ ଧନ୍ୟବାଦ ଜଣାଇଛନ୍ତି। ରାଜଧାନୀରେ ସଟ୍ଡାଉନର ପ୍ରଭାବ। ଭୁବନେଶ୍ୱରର ରାଜରାସ୍ତା ପୁରା ଖାଁ ଖାଁ। ଅତ୍ୟାବଶ୍ୟକ ଦୋକାନ ବଜାର ବି ଆଜି ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ କରି ଜଗିଛି ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହିତ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଭଳି ପରିସ୍ଥିତି। ସଟ୍ଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ 145ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଓୟୁଏଟିରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ପ୍ରଭାବ ତ ବେଶ ପରିଲକ୍ଷିତ ହୋଇଛି ଏବଂ ପ୍ରଶାସନର ବା ପୋଲିସ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ? କ'ଣ ବର୍ତ୍ତମାନ ଦେଖୁଛନ୍ତି, ଚିତ୍ର କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଭୁବନେଶ୍ୱର ସଟ୍ଡାଉନକୁ ଆଉ କିଛି ସମୟ ଭିତରେ ସ୍ନିଗ୍ଧା 24 ଘଣ୍ଟା ପୂରିବାକୁ ଯାଉଛି ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ସମୟ ପାଖାପାଖି ସଂଧ୍ୟା ୬ଟା ଅତିକ୍ରମ କରିଛି ଏବଂ ଆମେ ଅଛୁ ବର୍ତ୍ତମାନ ଇଏ ହେଉଛି ରାମ ମନ୍ଦିର ସ୍କୋୟାରରେ ଆମେ ଅଛୁ ଏବଂ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ଏଠି ନୀରବତା ହିଁ ରାଜୁତି କରୁଛି ଏବଂ ଉଭୟ ପାର୍ଶ୍ୱରେ ଯଦି କୁହାଯିବ ଯେ ରାସ୍ତାକୁ ବ୍ଲକିଂ କରାଯାଇଛି ଏବଂ ପୋଲିସ ଫୋର୍ସ ହିଁ ମୁତୟନ କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ହିଁ ତାକୁ ପ୍ରପର ଚେକିଂ କରିବା ପରେ ହିଁ ଯିବାକୁ ଦେଉଛନ୍ତି ଏବଂ ଆବଶ୍ୟକ ଯେଉଁ ପୋଲିସ କମିଶନରେଟ୍ ତରଫରୁ ସଟ୍ଡାଉନ୍ ପାସ୍ ଯାହାକୁ ଦିଆଯାଇଛି ତାକୁ ହିଁ ଦେଖିବା ପରେ ସେମାନେ ଛାଡ଼ୁଛନ୍ତି। ଏବଂ ନଚେତ୍ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଦିନ ତମାମ ଯଦି ଦେଖାଯିବ ତାହେଲେ ପାଖାପାଖି 45ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସରକାରୀ କ୍ୱାରେଣ୍ଟାଇନ୍ରେ ହିଁ ତାଙ୍କୁ ରଖାଯାଇଛି। ଯେଉଁମାନେ ଅମାନିଆ ହୋଇଛନ୍ତି ଏବଂ ଯେଉଁମାନେ ଅମାନ୍ୟ ହେଇକି ଏଇ ଯେଉଁ ସଟ୍ଡାଉନକୁ ବାଟବଣା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର ସ୍କୋୟାର, ରାମ ମନ୍ଦିର ଛକରୁ ଇଏ ହେଉଛି ଆଚାର୍ଯ୍ୟ ବିହାର ଯେଉଁ ରାସ୍ତା ଯାଇଛି, ତାକୁ ହିଁ ଯେଉଁ ଟଚ୍ କରିବା ପାଇଁ ଯେଉଁ ରାସ୍ତା ଅଛି, ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କୁ ପ୍ରପର ଚେକିଂ କରିବା ପାଇଁ ଯିବାକୁ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ ସ୍ନିଗ୍ଧା ଯେ ସଟ୍ଡାଉନର ପ୍ରଭାବ ଯଦି ଭୁବନେଶ୍ୱର କୁହାଯିବ, ଭୁବନେଶ୍ୱର ଉପରେ ସଟ୍ଡାଉନର ପ୍ରଭାବ ବେଶ ପଡ଼ିଛି ଏବଂ ସଟ୍ଡାଉନ ହିଁ ସଫଳ ହେଇଛି ଏବଂ ଆଉ କିଛି ସମୟ ଭିତରେ 24 ଘଣ୍ଟା ପୂରିବ ଏବଂ ଯେଉଁ 48 ଘଣ୍ଟା ମହଲତ ଦିଆଯାଇଥିଲା, 48 ଘଣ୍ଟା ସଂକ୍ରମଣ କିଭଳି ନ ବ୍ୟାପିବ ତାକୁ ହିଁ ଦୃଷ୍ଟିରେ ରଖିକି 48 ଘଣ୍ଟାକୁ ସଟ୍ଡାଉନ୍ ପାଇଁ ଘୋଷଣା କରାଯାଇଥିଲା ପ୍ରଶାସନ ତରଫରୁ। ଏବଂ ଯଦି କୁହାଯିବ ଯେ ଦିନ ତମାମ ଯେଉଁ ଗ୍ରୋସରୀ ଦୋକାନଠୁ ନେଇକି ଯେଉଁ ଯାହା ଲକଡାଉନ୍ ସମୟରେ ଯେଉଁ ସବୁ ସୁବିଧା ଉପଲବ୍ଧ ଥିଲା, ଯାହା ଖୋଲା ଯାଉଥିଲା, ତାକୁ ହିଁ ବନ୍ଦ କରିଦିଆଯାଇଥିଲା, ସଟ୍ଡାଉନ୍ କରିଦିଆଯାଇଛି ସଟ୍ଡାଉନ୍ ସମୟରେ। ଏବଂ ପାଖାପାଖି ଯଦି କୁହାଯିବ ଯେ ପେଟ୍ରୋଲ ପମ୍ପ, ପାଖାପାଖି 40ଟି ପେଟ୍ରୋଲ ପମ୍ପ ଏବଂ 39ଟି ଔଷଧ ଦୋକାନକୁ ହିଁ ପ୍ରଶାସନ ତରଫରୁ ଖୋଲିବାକୁ ଅନୁମତି ଦିଆଯାଇଥିଲା। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ପର୍ଯ୍ୟାପ୍ତ ପରିମାଣ ମେଡ଼ିକାଲ ସେବା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା ଏବଂ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଗତକାଲି ପ୍ରେସ୍ ମିଟ୍ରେ କହିଥିଲେ ଏବଂ ପୋଲିସ ଡିଜି ଯେଉଁଭଳି ଭାବରେ କହିଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଏଇ ଯେଉଁ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ କିମ୍ବା ଭୁବନେଶ୍ୱର, କଟକ ଏବଂ ଭଦ୍ରକ, ଏଇ ଯେଉଁ ସହର ପ୍ରାଥମିକ ପର୍ଯ୍ୟାୟରେ ତିନିଟାକୁ ହିଁ ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା, ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ସେବା ଏବଂ ଲୋକଙ୍କୁ ମେଡ଼ିକାଲ ସର୍ଭିସ ଯୋଗାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନେଇକି ସ୍ୱାସ୍ଥ୍ୟ ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ବ୍ୟାପକ ପରିମାଣ ବ୍ୟାପକ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆପଣ ବର୍ତ୍ତମାନ ସ୍ନିଗ୍ଧା ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ ସାନିଟାଇଜେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି ସ୍ନିଗ୍ଧା ଆପଣ ଦେଖିବେ ଯେ ରାମ ମନ୍ଦିର ଛକ, ରାମ ମନ୍ଦିର ସ୍କୋୟାର ଜଷ୍ଟ ଆଗକୁ ବିଗ୍ ବଜାର ଯିବା ପାଇଁ ଯେଉଁ ରାସ୍ତା ରହିଛି ଏବଂ ସେଠି ମଧ୍ୟ ଯେଉଁ ବାଷ୍ପ ପ୍ରୟୋଗ କରିକି ସାନିଟାଇଜେସନ୍ କରାଯାଉଛି। ଏବଂ ଯେଉଁଭଳି ଭାବରେ କୁହାଯାଉ ସୂର୍ଯ୍ୟନଗର କଥା କୁହାଯାଉ, ବମିଖାଲ କଥା କୁହାଯାଉ, ସେଠି ଯେଉଁଭଳି ଭାବରେ ସଂକ୍ରମଣ ଯେତେବେଳେ ପଜିଟିଭ ଯେତେବେଳେ ସେ ଜାଗାରେ ଚିହ୍ନଟ ହେଲା ଏବଂ ସେ ଜାଗାକୁ ସିଲ୍ କରାଯାଇଛି ଏବଂ ସିଲ୍ କରାଯିବା ପରେ ତାକୁ ବିଶୋଧନ ପ୍ରକ୍ରିୟା କରାଯାଇଛି। ଏବଂ ଯଦି କୁହାଯିବ ବର୍ତ୍ତମାନ ତମାମ ଏ ଭୁବନେଶ୍ୱର ସହର ବିଭିନ୍ନ ଜାଗାରେ ହିଁ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଏବଂ ଯଦି କୁହାଯିବ କିଛି ଦିନ ବେଳେ ଆମେ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଫାୟାର ସର୍ଭିସ, ଅଗ୍ନିଶମ ସେବା ବିଭାଗ ତରଫରୁ କିଭଳି ଭାବରେ ଯେଉଁ କ୍ଲୋରିନ୍ ବା ବ୍ଲିଚିଂ କରାଯାଇକି ବିଶୋଧନ କରାଯାଉଛି। ଏବଂ ସନ୍ଧ୍ୟା ସମୟରେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଆପଣ ଦେଖୁଛନ୍ତି ଯେ କିଭଳି ଗ୍ୟାସ୍ ଦ୍ୱାରା ହିଁ ବିଶୋଧନ କରାଯାଉଛି ଏବଂ ଅଟୋରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଏମ୍ସିର ହେଲ୍ଥ ଟିମ୍ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବିଶୋଧନ ପ୍ରକ୍ରିୟା ଚାଲିଛି। ଆମ କ୍ୟାମେରା ଲେନ୍ସରେ ଯେଉଁ ପର୍ଯ୍ୟନ୍ତ ସମ୍ଭବ ଆମେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ବିଶୋଧନ ପ୍ରକ୍ରିୟା ଚାଲିଛି ଏବଂ ଅଟୋ ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଗ୍ୟାସ୍ ଦ୍ୱାରା ହିଁ ବିଶୋଧନ କରାଯାଉଛି। ଏବଂ କେବଳ ସୂର୍ଯ୍ୟନଗର ଏବଂ ବମିଖାଲ ନୁହଁ, ସମଗ୍ର ସହରକୁ ହିଁ ବିଶୋଧନ ପ୍ରକ୍ରିୟା କରାଯାଉଛି। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ସଂକ୍ରମଣ ନ ବ୍ୟାପିବ ତାକୁ ହିଁ ଦୃଷ୍ଟିରେ ରଖିକି ତମାମ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ କିଭଳି ଭାବରେ ସଟ୍ଡାଉନକୁ ସଫଳ କରିବା ପାଇଁକି। ଆମେ ଏ ବର୍ତ୍ତମାନ ଦେଖୁଛୁ ଯେ ରହିଛି ରାମ ମନ୍ଦିର ସ୍କୋୟାରରେ ଯାହା ରହିଛି ଯେ ରାଜ୍ୟ ଔଷଧ ନିଗମ ଯାହା ରହିଛି ତା ସାମ୍ନା ମଧ୍ୟ ଦୃଶ୍ୟ ଦେଖିବା। ଏଠି ମଧ୍ୟ ପୋଲିସର ଅସ୍ଥାୟୀ କ୍ୟାମ୍ପ ରହିଛି ଏବଂ ବ୍ୟାରିକେଡ଼ କରାଯାଇଛି, କାରଣ ଲକଡାଉନ ସମୟରେ ହିଁ ଏ ବ୍ୟାରିକେଡ଼ ଏବଂ କ୍ୟାମ୍ପ ରହିଛି, କିନ୍ତୁ ସଟ୍ଡାଉନ ସମୟରେ ଆହୁରି କଡ଼ାକଡ଼ି କରାଯାଇଛି। ତମାମ ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ।
ତେବେ କଡ଼ାକଡ଼ି ଭାବରେ ବର୍ତ୍ତମାନ ଆଭିମୁଖ୍ୟ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଏବଂ କିଛି ଦୋକାନ, ଅତ୍ୟାବଶ୍ୟକ ଯେଉଁ ଦୋକାନ ରହିଛି ସେଗୁଡ଼ିକୁ ଖୋଲିବା ପାଇଁ ପରମିଶନ ମିଳିଛି ଏବଂ ସମ୍ପୂର୍ଣ୍ଣ ସହରକୁ ବର୍ତ୍ତମାନ ଫେଜ୍ ବାଇ ଫେଜ୍ ବିଶୋଧନ ମଧ୍ୟ କରାଯାଉଛି, ସାନିଟାଇଜଡ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କର ସ୍ଥିତି ବା ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଥିଲା, ଲୋକମାନଙ୍କର ମାନସିକତାରେ କେତେ ଦୂର ପରିବର୍ତ୍ତନ ଆସିଛି ଏବଂ ପୁରା ଭୁବନେଶ୍ୱର ବର୍ତ୍ତମାନ ଖାଁ ଖାଁ ରହିଛି।
ଏବଂ ଆଉ କିଛି ସମୟ, କାରଣ 6:30 ସମୟ ବର୍ତ୍ତମାନ ପାଖାପାଖି।
ତାଜା ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସବିଶେଷ ସୂଚନା ପାଇଁ ମହେଶ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ 19 ଘଣ୍ଟା ସଟ୍ଡାଉନ, ଦିନ 12ଟାରୁ ପରଦିନ ସକାଳ 7ଟା ଯାଏଁ ସଟ୍ଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଚାଲି ଚାଲି ଯିବାକୁ ପଡ଼ିବ ଏବଂ ମେଡିକାଲ ଓପିଡି ବନ୍ଦ, ଏମର୍ଜେନ୍ସି ୱାର୍ଡ ଖୋଲା ରହିବ ବୋଲି ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଜାରି ଟେଲିଫୋନ ନମ୍ବରରୁ ଡାକ୍ତରୀ ସହାୟତା ମିଳିବ। ନିୟମ ମାନୁନଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ ବୋଲି କୁହାଯାଇଛି। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ସାମାଜିକ ଦୂରତ୍ୱ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, 19 ଘଣ୍ଟାର ସଟ୍ଡାଉନ ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଲୋକମାନଙ୍କ ପାଇଁ ମଧ୍ୟ କରାଯାଇଛି। ଆଭିମୁଖ୍ୟ ବର୍ତ୍ତମାନ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ ନିଶ୍ଚିତ ଭାବେ ସିନ୍ଧା, ଯେଉଁ ରହିଥିଲା ଗଞ୍ଜାମ ଜିଲ୍ଲାରେ ଲକଡାଉନର କଟକଣା, ଏହି କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ହିଁ 19 ଘଣ୍ଟିଆ ସଟ୍ଡାଉନ୍ ଜାରି କରିଛି, ଯାହାକି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଲୋକମାନେ ସେଥି ଭିତରେ ସାରିବେ। ଏବଂ କହିବାକୁ ଗଲେ ମଧ୍ୟାହ୍ନ ଅପର ଯେଉଁ ରହିଛି ମଧ୍ୟାହ୍ନ 12ଟାରୁ ଯେଉଁ ଆସନ୍ତାକାଲି ଯେଉଁ ରହିଛି 7ଟା ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ କୌଣସି ପ୍ରକାର ଲୋକେ ବାହାରକୁ ବାହାରିବେନି ଏବଂ କୌଣସି ପ୍ରକାର କାର୍ଯ୍ୟ ନିମନ୍ତେ, ସେ ଜରୁରୀ ହେଉ କି ଅତି ଜରୁରୀ ହେଉ, କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କେବଳ ପୋଲିସ, ମେଡ଼ିକାଲ କର୍ମଚାରୀ ଏବଂ ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକେ ମଧ୍ୟ ଘରକୁ ବାହାରିବେ ନାହିଁ। ଏବଂ ଯାହାକି ଅନ୍ୟ ପ୍ରକାର ମଧ୍ୟ କଟକଣା ଜାରି କରାଯାଇଛି ସଟ୍ଡାଉନକୁ ନେଇକି। ଯେଉଁ ସକାଳ 7ଟାରୁ 12ଟା ସମୟ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା, ଯାହାଫଳରେ ଲୋକମାନେ ଆସୁଥିଲେ ପନିପରିବା କଥା କହିବା, ମେଡ଼ିସିନ ଏବଂ ତେଜରାତି ସାମଗ୍ରୀ କିଣିବା ନିମନ୍ତେ ବାଇକ୍ରେ ଆସୁଥିଲେ, କିନ୍ତୁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କୌଣସି ଲୋକ ମଧ୍ୟ ଦୁଇ ଚକିଆ ଯାନ ତଥା ମୋଟରସାଇକେଲ ଧରି ଘରୁ ବାହାରି ପାରିବେ ନାହିଁ। ସକାଳ 7ଟାରୁ ଯେଉଁ 12ଟା ସମୟ ରହୁଛି, ଏହି ସମୟ ମଧ୍ୟରେ କୌଣସି ମୋଟରସାଇକେଲ ମଧ୍ୟ ସହରରେ ବୁଲିବ ନାହିଁ ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କୁ ସରକାରୀ ଯେଉଁ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ କହିବାକୁ ଗଲେ ଯେହେତୁ ଲୋକମାନଙ୍କୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ କହିଛି ଯେ ବାରମ୍ବାର ଘରୁ କୌଣସି ମାତ୍ରାରେ ବାହାରିବେ ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରିବେ ତେବେ ନିଜର ମାସ୍କ ଏବଂ ନିଜ ସୁରକ୍ଷା ଦାୟିତ୍ୱ ରହି ଘରୁ ବାହାରିବେ। ତେବେ ଅନ୍ୟପଟରେ କହିବାକୁ ଗଲେ ଏହାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁମାନେ ମଧ୍ୟ ମର୍ଣ୍ଣିଂ ୱାର୍କ କିମ୍ବା ଇଭିନିଂ ୱାର୍କ ଯିବେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ, କାରଣ ପୂର୍ବରୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ମର୍ଣ୍ଣିଂ ୱାର୍କ ମଧ୍ୟ କରାଯିବ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥକୁ ଏବଂ ସମସ୍ତ ସାହିଗୁଡ଼ିକୁ ମଧ୍ୟ କାଠର ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଯେଉଁମାନେ ମଧ୍ୟ ବିନା କାରଣରେ ବାହାରେ ବୁଲୁଥିବାର ଦେଖିବାକୁ ପାଇବେ ସେ ନେଇ ଜିଲ୍ଲା ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେଇଛି ଯେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ ଏହା ସହିତ ଯେଉଁମାନଙ୍କୁ ସାଧାରଣତଃ ଖାସ କିମ୍ବା
ନିଶ୍ଚିତ ଭାବରେ ନିୟମ ମାନୁନଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ଯେଉଁମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବେନି। ଅନ୍ୟପଟେ କେଉଁଭଳି ଭାବରେ ସହରରେ କଡ଼ାକଡ଼ି ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି କରୋନାକୁ ମୁକାବିଲା କରିବା ପାଇଁ, ତାର ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ସବିଶେଷ ସୂଚନା ପାଇଁ ଧନ୍ୟବାଦ କୈଳାସ। କରୋନା ଲକଡାଉନ ବେଳେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛି ଆସ୍ମା ଗ୍ରୁପ୍। ସଂଗଠନର ଅଧ୍ୟକ୍ଷ ଦେବ ମହାନ୍ତିଙ୍କ ନେତୃତ୍ୱରେ ସହରର ମୀରା ରୋଡ, ବୋରଭାଲି ସମେତ 10ଟି ଅଞ୍ଚଳରେ 200ରୁ ଅଧିକ ଶ୍ରମିକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପହଞ୍ଚାଯାଇଛି। ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଶ୍ରମିକମାନଙ୍କର ସୂଚନା ପାଇଁ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍କୁ ଆସୁଥିବା ସୂଚନା ଆଧାରରେ ସେମାନଙ୍କ ପାଖରେ ସହାୟତା ପହଞ୍ଚାଯାଉଛି। ଆଉ ଖାଦ୍ୟ ବଣ୍ଟନ ବେଳେ ସ୍ୱଚ୍ଛତା ଏବଂ ସାମାଜିକ ଦୂରତ୍ୱ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଆସ୍ମାକ ଅଧ୍ୟକ୍ଷ କହିଛନ୍ତି। ଜରୁରୀ ସ୍ଥିତି ବେଳେ ଅସହାୟ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ଆସ୍ମା ଗ୍ରୁପକୁ ଶ୍ରମିକମାନେ ଧନ୍ୟବାଦ ଜଣାଇଛନ୍ତି। ତେବେ ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ବର୍ତ୍ତମାନ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ଅନ୍ୟକୁ ସଚେତନ କରାଇବା ସହ ସରକାରଙ୍କର ସଟ୍ଡାଉନ୍ ନିୟମକୁ ମଧ୍ୟ ପାଳନ କରନ୍ତୁ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।